Friends, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ଭାଇମାନଙ୍କୁ ବି ମୋ ତରଫରୁ ମାନେ ବହୁତ ବହୁତ ଶୁଭେଚ୍ଛା, ଯାହାକି ରାକ୍ଷୀ ବନ୍ଧନରେ ସମସ୍ତ ଭାଇମାନେ ଭଉଣୀମାନଙ୍କୁ ସେମିତି ଖୁସିରେ ରଖନ୍ତୁ, ଏନ୍ଜୟ କରାନ୍ତୁ, ଆଉ ଯାହାକି ସମସ୍ତେ ଖୁସିରେ ରୁହନ୍ତୁ ଭଉଣୀମାନେ ସବୁ। ରାକ୍ଷୀର ମହତ୍ତ୍ୱ ଯାହାକି ଆମେମାନେ ସମସ୍ତେ ଜାଣିଛେ, ଭଉଣୀକୁ ସୁରକ୍ଷା ଦେବା, ସବୁ ମୁମେଣ୍ଟରେ ସୁଖ ଦୁଃଖ ସବୁଥିରେ ହିଁ ଭଉଣୀମାନଙ୍କୁ ବାଣ୍ଟିବା। ଆଉ କହି ରଖୁଛି, ଆଜି ଯେହେତୁ ଏତେ ବଡ଼ ପର୍ବ, ଭଉଣୀମାନେ ଯାହାକି ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି, ତାଠୁ ଖୁସି କୌଣସି ଇଏରେ ନାହିଁ। ଆଉ ଭାଇର ମହତ୍ତ୍ୱ ଯାହାକି ଭଉଣୀକି ସବୁବେଳେ ସୁରକ୍ଷା ଦେବା, ସେମିତି ଭଉଣୀକୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା। ସାହାଯ୍ୟ ମତଲବ ନୁହଁ ଯେ କିଛି ପଇସା ନୁହେଁ, ସବୁ ସୁଖ ଦୁଃଖରେ ତା ଦୁଆରେ ଠିଆ ହେବା, ଯାହାକି ତାକୁ ବହୁତ ଆଦର କରିବା, ଏଇଟା ହିଁ ହେଉଛି ଭାଇର ଭଲ ପାଇବା ଭଉଣୀ ପ୍ରତି। ତ ଆପଣଙ୍କୁ କହି ରଖୁଛି, ଆମର ଆଜି ଯେଉଁ ରାକ୍ଷୀ ବନ୍ଧନ ହେଉଛି, ଏଇ ରାକ୍ଷୀ ବନ୍ଧନଟା ଆମର ଆଜି ହେଇପାରୁନି, କାରଣ ମୁଁ ଆପଣଙ୍କୁ ବି କିଛିଟା ଭିଡ଼ିଓରେ କହି ଆସିଛି ଯେ ଆମ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଥିଲେ, ଯାହାକି ବର୍ଷେ ହେଇନି। ତ ସେଥିପାଇଁ ଆମର ରାକ୍ଷୀ ବନ୍ଧନ ବି ହେଇପାରିବନି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ବି ଆମ ଘରକୁ ଯାଇପାରୁନି। ପୂର୍ବ ଭିଡ଼ିଓ ମୁଁ ରଖିଛି, ଯାହାକି ଆଜି ସେୟାର କରିଥାନ୍ତି। ଯେହେତୁ ଆଜି ରାକ୍ଷୀ ବନ୍ଧନ, ତ ମୁଁ ଆପଣଙ୍କୁ ଭାବିଲି, ବାବୁନି ଇଏ କ'ଣ, ଯେହେତୁ ରାକ୍ଷୀ ବନ୍ଧନଟା ମୁଁ ଆଜି ଫ୍ରେଶ୍ ବ୍ଲଗ୍ଟା ଆପଣମାନଙ୍କୁ ଦେଉଛି, ଯାହାକି ଆଜିର ଭିଡ଼ିଓଟା ଆଜି ମୁଁ ଏଇଠି ଦେଇ ଦେଉଛି, ଆଉ ଯେଉଁଟା ରଖିଛି ସେଇଟା ମୁଁ ଆପଣଙ୍କୁ କାଲିକା ଭିଡ଼ିଓରେ ଅପଲୋଡ଼ କରିନେବି। ତ କହି ରଖୁଛି, ରାକ୍ଷୀ ବନ୍ଧନ କହିଦିଅ, ହାପି ରକ୍ଷାବନ୍ଧନ।
ହାପି ରକ୍ଷାବନ୍ଧନ।
ଠିକ୍ ସେ ଭଲରେ କୁହ ବାବା।
ହାପି ରକ୍ଷାବନ୍ଧନ।
ରାକ୍ଷୀ ବନ୍ଧନରେ କ'ଣ ହୁଏ ବାବା, ଟିକେ କହିଦେଲ।
ରାକ୍ଷୀ ବାନ୍ଧନ୍ତି।
ରାକ୍ଷୀ ବାନ୍ଧନ୍ତି? କିଏ ବାନ୍ଧନ୍ତି? କିଏ ରାକ୍ଷୀ ବାନ୍ଧନ୍ତି ତମ ହାତରେ?
ଭାଇମାନେ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧନ୍ତି।
ଭାଇମାନେ ଭଉଣୀମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି? ହଁ ନା ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି? ଆଚ୍ଛା, ରହ ରହ ରହ। ତ ଆଜି ସ୍ପେଶିଆଲ ରାକ୍ଷୀ ବନ୍ଧନ, ରହ ବାବା। ତ ରାକ୍ଷୀ ବନ୍ଧନ ପାଇଁ ସମସ୍ତ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ତ ଭାଇ ନାହାନ୍ତି?
ମୋର ଭାଇ ନାହାନ୍ତି?
ନା।
ଆରେ ବାବୁନି, ମୋର ଭାଇ ନାହାନ୍ତି? ମୋର ଦିଟା ବୋଲି ଭାଇ। ହେଲେ ମୋ ଭାଇ ନାହିଁ? ମୋର କେତେ ଭାଇ ଅଛନ୍ତି। ଆଉ କହି ରଖୁଛି, ତ ଗୁଗୁଲ ଆଜି ପୁରା ଆମର ମାନେ ଭାରି ଏକ୍ସାଇଟେଡ଼ ଥିଲେ ଯେ ରାକ୍ଷୀ ବାନ୍ଧିବା ପାଇଁ, କାରଣ ସିଏ ଆଜି ବାହାରିଥିଲା ମାମୁଁ ଗାଁ ଯିବା ପାଇଁ। କିନ୍ତୁ କହି ରଖୁଛି, ପୂର୍ବ ଭିଡ଼ିଓ କରିଛି ମୁଁ, ଯେହେତୁ ଆଜିର ଫ୍ରେଶ୍ ଭିଡ଼ିଓଟା ଦେଉଛି। ପୂର୍ବ ଭିଡ଼ିଓ ଆମେ ମାର୍କେଟ ଯାଇଥିଲୁ। କହି ରଖୁଛି, ମାର୍କେଟରେ, ରହ ବାବୁନି ଟିକେ, ମାର୍କେଟ ଯାଇଥିଲୁ। ତ ସେଠି ଅଚାନକ ଆମର ଗାଁରୁ ଖବର ଆସିଲା ଯେ ଆମେ ଯାଇପାରିଲୁ, ଆମର ରାକ୍ଷୀ ବନ୍ଧନ ହେଇପାରିବନି, ଗାଁରେ ଆଉ ଜଣେ ବି ଏକ୍ସପାୟାର କରିଯାଇଛନ୍ତି। ତ ସେଥିପାଇଁ ଯେହେତୁ ଅଣସୁଧିଆ ଆମେ ଅଛୁ, ତ ସେଥିପାଇଁ ଆମର କୌଣସି ପୂଜାପୂଜି ବି ହେବନି। ଆଜି ଏତେ ବଡ଼ ପର୍ବରେ ବି ମୁଁ ପୂଜା ବି କରିପାରିନି, ଯେହେତୁ ଯେଉଁଟା ହଁ, ଯେହେତୁ ଯେକୌଣସି ବିଧିବିଧାନ ଅଛି, ଆମେ ତାକୁ ମାନିବାକୁ ପଡ଼ିବ।
ମୋ ବେକ ଖାଲି ତାତିଛି।
ତାପରେ ଦୁଇରେ ବି ଆମ ଶ୍ୱଶୁର ଏକ୍ସପାୟାର୍ଡ଼ କରିଯାଇଛନ୍ତି ଯେହେତୁ, ତ ସେଥିପାଇଁ ଆମର ବି କିଛି ବର୍ଷ ଯାକର ପର୍ବପର୍ବାଣୀ ହେବନି।
ନାଇଟ୍।
ରୁହ ବାବା।
ଗୁଡ୍।
ତ ସେଥିପାଇଁ ମୁଁ କୌଣସି ପ୍ରକାର ପର୍ବଟା କରିପାରୁନି। ଆଜିର ପର୍ବ ତ ଏମିତି କିଛି ହେଇପାରିବନି। ତ ଗୁଗୁଲର ଗୋଟେ ସାଙ୍ଗ ଆଜି ଆସିବ, ଏଇନେ ଗାଧେଇ ପାଧେଇକିରି ସେ ଆସିବ ବୋଲି ବାହାରିଛି, କାରଣ ଗୁଗୁଲ ହାତରେ ରାକ୍ଷୀ ବାନ୍ଧିବ। ଆଉ ତ ମୁଁ ମନା କରିଥିଲି, ଯେହେତୁ ଆମର ରାକ୍ଷୀ ବନ୍ଧନ ଆଜି ହେବନି, ତଥାପି ସେ ବି ଜିଦି କରିକି କହିଲେ ଯେ ନାଇଁ, ହେଇପାରିବ, ଯେହେତୁ ଛୋଟ ଛୁଆ ଗୁଗୁଲଠି ସବୁ ଚଳିଯିବ। ତ ଠିକ୍ ଅଛି, ଏବେ ସେ ଫ୍ରେଣ୍ଡସ୍ ଫୋନ୍ କରିଥିଲେ ଆସିବେ ବୋଲି, ତ ଗୁଗୁଲ ହାତରେ ଖାଲି ରାକ୍ଷୀ ବାନ୍ଧିଦେବେ। ଯେହେତୁ ଆମର ତ ରାକ୍ଷୀ ବନ୍ଧନ ନାହିଁ, ଆମେ ବି କୁଆଡ଼େ ଯାଇପାରୁନୁ, ତା ସହିତ ଆମେ ଅଣସୁଧିଆରେ ତ ଅଛୁ, ଯେହେତୁ ଆମେ କୁଆଡ଼େ ଯାଇପାରିବୁନି। ତ ଠିକ୍ ଅଛି, ତା ସାଙ୍ଗ ଆସୁ। ତା ସାଙ୍ଗ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ ଭାବନା ହିଁ ଆସିବ। ଆଉ ଭାବନା ତାଠୁ ମାନେ ରାକ୍ଷୀ ବାନ୍ଧିବ, ସେ ବହୁତ ଦୁଷ୍ଟ। ହଉ, ଠିକ୍ ଅଛି ଫ୍ରେଣ୍ଡ, ସେ ଆସୁ, ଆସିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓଟି ଦେଖେଇବି। ମାନେ ଦେଖିପାରୁଥିବେ, ଆଜି ଭାବନା ଆସିଛି, ଆମ ଗୁଗୁଲି ହାତରେ ରାକ୍ଷୀ ବାନ୍ଧିବ। ତାପରେ ଦିଶା ବି ଆସିଛି। ରହ, ଏଇ ଇଶା, ସ୍କ୍ରିନ୍ଟା ପକେଇ ଦିଏ, ରହ ଟିକେ, ଏଇଟା ଲାଇଟ୍ ଟିକେ ହେଉଛି ତ, ରୁହ ଟିକେ। ତ ଆଜି ମୋ ଗୁଗୁଲି ହାତରେ ରାକ୍ଷୀ ବାନ୍ଧିବ ଭାବନା ଦିଦି। ଆରେ ବାବୁନି, ଭାବନା ଦିଦି।
ଦିଦି ନୁହଁ।
ଆଉ ଦିଦି ନୁହଁ ତ ସେ ବାନ୍ଧିବାକୁ କେମିତି ଆସିଛି ଭାବନା?
ଦିଦି ନୁହଁ।
ଦିଦି ନୁହଁ, ହଁ, ଭାବନା। ଓ, ରାକ୍ଷୀ ବାନ୍ଧିବ ଆଜି।
ଇଏ ବାନ୍ଧି ପାରିବ।
ହଁ।
ଇଶା ବାନ୍ଧି ପାରିବ, କାହିଁକିନା ସେ ମୋତେ ଗୁଗୁ ଭାଇ।
ହଁ, ସାନମାନେ ବି ବାନ୍ଧି ପାରିବେ, ବଡ଼ମାନେ ବି ବାନ୍ଧି ପାରିବେ। ଯା, ହାତ ଦେଖା। ଆଲେ ବାବା, କ'ଣ ଦବୁ ଭାବନା ଦିଦିକୁ? ଆଜି ରାକ୍ଷୀ ବାନ୍ଧିଲା, ତୁ ଭାଇ ଭଉଣୀ କିଛି ଦବୁନି? ଗେଲୁ, କ'ଣ ଦବୁ କଣ? କି ହସ ମୋ ଗୁଲୁର, କି ହସ! ଭାବନା ଦିଦି ରାକ୍ଷୀ ବାନ୍ଧୁଛି ମୋ ଗେଲୁ ହାତରେ।
ଗେଲୁ।
ମୋ ପୁଅକୁ ମୁଁ କେତେ କ'ଣ ଡାକେ ତାର ଠିକ୍ ନାହିଁ। ଗେଲୁ, ଗୁଗୁଲୁ, ଗୁଗୁଲା ନା ରେ ପୁଅ, ଯାହା ପାଟିକୁ ଆସିଲା। ହାତଟା ଟିକେ ଇଆଡ଼ିକି ଆଣିକି ଦେଖାଉନୁ ବାବା। ହଁ, ଆଉ ଦିଶା ବି ନେଇକିରି ଆସିଛି ରାକ୍ଷୀ।
ଆରେ ଇଶା।
ହଁ, ଇଶା, ଇଶା ଦେଖା, ବାନ୍ଧେ।
ମୁଁ ଖୋଲୁଛି ଦେଖ।
ଡିମ୍ପି ଆସିଛି ଟି?
ପଳେଇଲାଣି।
ପଳେଇଲାଣି। ଆଉ ବନି ନାନା ଆସିଥିଲେ?
ସବୁ ଏଇଠି।
ବନି ନାନା ପଳେଇଲେଣି, ଏଇଠିକି ଟିକେ ଆସିନଥାନ୍ତେ?
ବାବା ଆଇଥିଲେ।
କାହା ବାବା? ହଁ।
ଗଣ୍ଠିଟା।
ଆଉ ତମ ଘର ଭଲ ଗହଳି ହେଇଥିବ ଆଜି ଆଉ। ଢିଲା ନାହିଁ, ସେ ଠିକ୍ ଅଛି। ଖୋଲିଦେବି, ଦେ ଦେ, ମୁଁ ଖୋଲି ଦଉଛି।
ପକେଇଦେ, ମୋର ବାନ୍ଧି।
ହଁ, ହଉ, ସେ ଟିକେ ବାନ୍ଧି ଦଉ ଆଉ।
ଉପରକୁ, ଉପରକୁ।
ହଁ, ଉପରକୁ ବାନ୍ଧିଦେ।
ଅବା, ଇଶା କେତେ ବଢିଆ ଆଣିଥିଲେ।
ଆଉ ଦିଟା ଯାକ ରାକ୍ଷୀ ବି ଭଲ ହେଇଛି ତ, ଭଲ ହେଇଛି। ରାକ୍ଷୀରେ ଭଲ କ'ଣ ସେମିତି କିଛି ନଥାଏ ବାବା। ଗୋଟେ ଫିତା ବାନ୍ଧିଲେ ବି ଭାଇ ଭଉଣୀଙ୍କର ଭଲ ପାଇବା ସେମିତି ବି ରହିଛି। ହଁ, ସେ ଚୁଇଁଟା ଟିକେ ବାନ୍ଧିଦବ ସିନା। ମୁଁ ବାନ୍ଧିଦେବି ନହେଲେ ନା ଭାବନା ବାନ୍ଧିଦଉ, ଭାବନା ବାନ୍ଧିଦଉ। ଗୁଗୁ, ସେ ଚୁଟିକୁ କେମିତି ଏମିତି ବାନ୍ଧିଛି ଯେ ପୁରା ପାରେଇକି କାହିଁ ଚୁଟି ବାନ୍ଧିଛୁ?
ଦେଖୁନା, ଭାବନା ଦିଦି ଯିବରେ।
ଗୁଗୁଲି ଆଜି ମୁଣ୍ଡରେ କେତେ ତେଲ ଲଗେଇଛି, ମାନେ ଚୁଟି ଗୁଡ଼ାକ ଖାଲି ଯେମିତି ଦେଖାଯାଉଛି ପାତେଇକିରି। ହେଲେ ବାନ୍ଧି ହେଇଗଲା, ହଉ। ହଁ, ଆମେ ଜାଣିଲୁ ଦିଟା ରାକ୍ଷୀ କେବଳ ଗୋଟେ ୟାର ଦିଶାର ଗୋଟେ, ଆଉ ଗୋଟେ ଭାବନା ଦିଦିର। ଇଶା।
ଦେଖୁନା, ପୁଣି ଦିଦି କହିଲା ମାମୁଁ।
ହଁ, ଏ ଭାବନା। ଆଉ ଭାବନା ନେଇକି ଆସିଛି ମିଠା। ମାମା ଦେଇଛି।
କିଏ ପଚାରୁଛି ଭଲ ଲାଗିଲା ରାକ୍ଷୀ?
କିଏ ପଚାରୁଛି ରାକ୍ଷୀରେ ଭଲ କଣ?
ଜିନିଷ ନୁହଁ, ବିରିୟାନୀ ନୁହଁ।
ହଉ, ତୁ ତାକୁ ଗୋଟେ ଖୋଇଦେ, ସେ ତତେ ଗୋଟେ ଖୋଇଦଉ, ହେଲା? ଦି ଜଣ ଦି ଜଣଙ୍କୁ ଖୁଆଖୁଇ ହୁଅ, ହେଲା?
ମୁଁ ମିଠା ଖାଇବିନି।
କାଇଁ, ମିଠା ଭଲ ନୁହଁ? ଆଉ ଇଶାକୁ ଦିଏ ଗୋଟେ, ଇଶା ଗୋଟେ ଖା, ଆ ଖା, ନେ ନେ ଗୋଟେ ନେ, ତାକୁ ଦଉନୁ, ଗୋଟେ ଦେ, ନଉନୁ, ଆ କରେ। ନାଇଁ କରୁଛି। ହଁ, ହଉ, ରଖିଦେ ଆଉ।
ଟିକେ ଦେଇଯା।
ନା, ସେ ନାହିଁ କରୁଛି ପରା, ଜିଦି ଗଲା ପରେ ମନା କରୁଛି। ଏବେ ଭାବନା ତାର ଗଲା ହେରି, ଆଉ ଗୁଗୁଲ ଏଇଠି ତାର ବସିକି ଖେଳୁଛି। ଆଉ ଯେହେତୁ ମାମୁଁ ଗାଁ ଆଜି ଯାଇପାରିନି, ବହୁତ ମନ ଦୁଃଖରେ ବସିଛି। ଆଉ ଭାବନାକୁ କିଛି ବି ଦିଆ ହେଇନି, ତାକୁ ପଛରେ ଦିଆହବ ବୋଲି ଆମର କୁହାହେଇଛି। ଯେହେତୁ ଆମେ କରିନଥିଲୁ, ଭାବି ବି ନଥିଲୁ ଆଜି ସେ ରାକ୍ଷୀ ବାନ୍ଧିବ ବୋଲି।
ମୁଁ ବିନା ବୋର୍ଡରେ କ୍ୟାରମ ଖେଳୁଛି।
ଆଚ୍ଛା, ତମେ ବାବା ଭାବନାକୁ ତ ଆଜି କିଛି ଗିଫ୍ଟ ଦେଲନି, ଭାବନାକୁ ଦେଲନି କି ଇଶାକୁ କିଛି ଗିଫ୍ଟ ଦେଲନି, ତମେ ତାକୁ କ'ଣ ଦବ ବୋଲି ଭାବିଛ? ତାକୁ କ'ଣ ଦବ ଗିଫ୍ଟ?
2000 ଟଙ୍କା।
2000 ଟଙ୍କା, ମାଇ ଗଡ୍!
No, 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 no.
1 lakh.
1 lakh, my God!
No, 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 no.
Lakh ତାର ଅଧା ମୋ ପାଖରେ ନଥିବ ରେ ବାବା।
କ୍ୟାରମ ସିଧା ଯାଇକି ସେଇଠୁ ଯିବ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଆଜି ଆଉ କିଛି ମାନେ ଘରର ଭିଡ଼ିଓ କିଛି ଦେଉନି, ଯେହେତୁ ଆଜି ରାକ୍ଷୀ ବନ୍ଧନ, କେବଳ ରାକ୍ଷୀର ଭିଡ଼ିଓ ଦେଉଛି। ତ ଆଜିର ସ୍ପେଶାଲ କେବଳ ରାକ୍ଷୀ ବନ୍ଧନର ଭିଡ଼ିଓ ଥିଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଆପଣ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ। ହଁ, କହି ରଖୁଛି, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଆଉ ସର୍ବପ୍ରଥମେ କହି ରଖୁଛି, ଆପଣ ସମସ୍ତ ଭାଇ ଭଉଣୀମାନଙ୍କୁ ଆଉ ସମସ୍ତ ଭାଇମାନେ ଭଉଣୀମାନଙ୍କୁ ସେମିତି ସୁରକ୍ଷା ଦିଅନ୍ତୁ, ସୁରକ୍ଷା ଦିଅନ୍ତୁ, ଭଲ ପାଆନ୍ତୁ, କାରଣ ଭଉଣୀମାନେ ଭାଇମାନଙ୍କ ପାଇଁ ବହୁତ ଜୀବନ। ଆଉ ଭଉଣୀମାନେ ଭାଇମାନଙ୍କ ପାଇଁ କେତେ ପର୍ବପର୍ବାଣୀ ସବୁ ହିଁ କରିଥାନ୍ତି। ଆଉ ସେମିତି ଭାଇମାନେ ଭଉଣୀମାନଙ୍କୁ ସେମିତି ଭଲ ପାଆନ୍ତୁ, କାରଣ ଆଜିକାଲି ତ ଯେଉଁ ଭଳିଆ ସବୁ ମାନେ ସିଚୁଏସନ୍ ସବୁ ସୋସାଇଟିରେ ହେଉଛି, ଆପଣମାନେ ତ ଆମେ ସମସ୍ତେ ଦେଖୁଛେ। କିନ୍ତୁ କହି ରଖୁଛି, ଗୋଟେ ଝିଅ ପାଇଁ ଆପଣ ଏତିକି, ଗୋଟେ ଭାଇ ଗୋଟେ ଝିଅକୁ ଟିକିଏ ବି କିଛି ସୁରକ୍ଷା ଦିଅନ୍ତୁ, କାରଣ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସେତିକି ଟିକେ ସୁରକ୍ଷା ଆପଣ ଦେବେ ଯଦି, ଆପଣ ଦେଖିବେ ଜଗନ୍ନାଥ ଆପଣଙ୍କୁ ହିଁ ସାରା ଜୀବନ ହିଁ ଖୁସିରେ ରଖିବେ। ଆଉ କହି ରଖୁଛି, ମାନେ ସ୍ପେଶିଆଲ ପ୍ରଭୁ ଜଗନ୍ନାଥ ସମସ୍ତ ଭଉଣୀମାନଙ୍କୁ ସେମିତି ଖୁସିରେ ରଖନ୍ତୁ, ଭାଇ ଭଉଣୀର ବନ୍ଧନଟା ସେମିତି ସବୁରେ ଅତୁଟ ବନ୍ଧନ ହେଇକି ବାନ୍ଧିକି ରଖିନିଅନ୍ତୁ। ତ ଠିକ୍ ଅଛି, ଆଜି ପାଇଁ ଏଇଠି ରହିଯାଉଛି। Bye bye, love you all.